ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ, ଅଜଣା ଆଶଙ୍କାରେ ପରିବାର ଲୋକେ। ସାରା ରାଜ୍ୟର ଗ୍ରାମାଞ୍ଚଳ ଯୁବକ ଯୁବତୀମାନେ ଏବେ ଦାଦନ ମୁହାଁ। ପ୍ରତିଦିନ ଶହ ଶହ ଯୁବକ ଯୁବତୀ କାମଧନ୍ଦା ପାଇଁ ଦଲାଲ ହାବୁଡ଼ରେ ପଡ଼ି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। କିଏ ଭଲରେ ଫେରୁଛି ତ ଆଉ କିଏ ଶବ ହୋଇ ଫେରୁଛନ୍ତି। ସେହିପରି ଦାଦନ ଖଟିବାକୁ ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଂଶପାଳ ବ୍ଲକ ସିଙ୍ଗିପୁର ପଞ୍ଚାୟତ ଅନ୍ତର୍ଗତ ଉପରବରଡ଼ା ଗ୍ରାମରେ। ଗ୍ରାମର 7 ଜଣ ଯୁବକ କାମ ଆଶାରେ ସୁନ୍ଦରଗଡ଼ କୁଟଙ୍ଗା ଅଞ୍ଚଳର ଜେନେକା ଦଲାଲ ହାବୁଡ଼ରେ ପଡ଼ି ମାସକୁ 10,000 ରୋଜଗାର କରିବା ଆଶାରେ ଘର ଛାଡ଼ିଥିଲେ। କିନ୍ତୁ କିଛିଦିନ ପରେ ଦଲାଲ ଜଣକ ବିଜୟ ଦେଉରୀ ନିଖୋଜ ହୋଇଯାଇଥିବା କଥା ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ନିକଟସ୍ଥ ନୟାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘରେ ସ୍ତ୍ରୀ ଆଉ 3 ବର୍ଷର ଶିଶୁ ଥିବା ବେଳେ ବାପା ମା ଅଜଣା ଆଶଙ୍କାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗୁରୁବାରିଆ ଦେଉରୀ ଆସିଲା, ସେଇ ଯେଉଁ ଫୁଟୁଙ୍ଗାର ପିଲା ସେ ଭୁଲାଇକିରି ମାନେ ନେଇଗଲା, ଆମେ ବି ଜାଣିନାହିଁ। ତାପରେ ନେଇଗଲା ପରେ ପଇସା 10,000 12,000 ବୋଲି ଧମକି ଧୁମକା କରି ନେଇଯାଇଛି। ମାନେ ସେ ଯାଇଛନ୍ତି ଯେଉଁ ରାୟପୁରକୁ ଯାଇଛନ୍ତି, ମାନେ ସେଇ ବାଉଣ୍ଡରୀ ଦେଇକିରି ପିଲା କୁଆଡ଼େ ହଜିଯାଇଛି।
ଆମର ଗାଁରୁ 7ଟା ପିଲା ଯାଇଥିଲେ। ଆମର ଗୋଟେ ଲେବର ଦଲାଲ ବୋଲି ଖୁଟୁଗାଁ ଏରିଆର ଗୋଟେ ଲୋକ ଆସି ପିଲାମାନଙ୍କୁ କହି କୁହା କରି ନେଇକରି ଗଲେ। 7 ଜଣ ଗଲେ, 7 ଜଣରୁ ଗୋଟେ ପିଲା ଫେରାର ହେଇଛି ବୋଲି ସେପଟୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ଜାଣିଲୁ। ଜାଣିଲା ପରେ ମାନେ ଗତ 4 ତାରିଖ ଗଲେ। 4 ତାରିଖ ଗଲା ପରେ ସେମାନେ ପହଞ୍ଚିଲେ ମଙ୍ଗଳବାର, ବୁଧବାର ଦିନ। ଗୁରୁବାର ଦିନ ପିଲାଟି ଗାୟବ ହେଇଯାଇଛି। ଗାୟବ ହେଲା ପରେ ଆମେ ସିଆଡ଼ୁ ଫୋନ୍ ଆସିକରି ଫୋନ୍ ମାଧ୍ୟମରେ ଜଣେଇବାରୁ ଏତିକି ଦିନ ହେଲା ଖୋଜାଖୋଜି କରାକରି ଇଏ କଲା ପରେ ଲାଷ୍ଟକୁ ଆମେ ଥାନାରେ ଅଭିଯୋଗ ଦେଲୁ। ଅଭିଯୋଗ ଦେଲା ପରେ କିଛି ପଦକ୍ଷେପ ମିଳିଲା ନାହିଁ।
କେନ୍ଦୁଝର ଜିଲ୍ଲାରୁ ଡୁଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.